ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ପିଲାଙ୍କର କାନ୍ଦୁରା ରୋଗ ପାଇଁ ମନ୍ତ୍ର ଚିକିତ୍ସା। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କରୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ତତ୍ସହିତ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ, ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ଆସନ୍ତୁ ଆଜିର ଟପିକ ପିଲାଙ୍କର କାନ୍ଦୁରା ରୋଗ। କୌଣସି କାରଣ ନଥାଇ କୌଣସି ଶିଶୁ ଯଦି ରାତ୍ରି କିମ୍ବା ଦିନରେ ଅହରହ କ୍ରନ୍ଦନ କରେ, ଅହରହ କାନ୍ଦେ, ତେବେ ଏହି ଶାବର ମନ୍ତ୍ରକୁ ରୁଦ୍ରାକ୍ଷମାଳାରେ 108 ଥର ଜପ କରି ପ୍ରଥମେ ଜାଗ୍ରତ କରନ୍ତୁ। ତାପରେ କୌଣସି ପୁରୁଣା ଝାଡୁର ଅଗ୍ରଭାଗରୁ ଖଣ୍ଡିଏ ନେଇ ଉକ୍ତ ମନ୍ତ୍ର ପାଠ କରି, ଯେଉଁ ମନ୍ତ୍ର ମୁଁ ବର୍ତ୍ତମାନ କହିବି ସେଇ ମନ୍ତ୍ରକୁ ପାଠ କରି ପିଲାର ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ ତାକୁ ଝାଡ଼ି ଦିଅନ୍ତୁ। ତାପରେ ଝାଡୁର ଅଗ୍ରଭାଗକୁ ନିଆଁରେ ଜଳାଇ ଦିଅନ୍ତୁ। 7 ଥର ଝାଡ଼ିବେ ଏବଂ 3 ଥର ଫୁଙ୍କ ମାରିବେ। ପିଲାର କାନ୍ଦ ବନ୍ଦ ହେବା ପରେ ବାଳ ଲୀଳା କରି ଅନ୍ୟ ଛୋଟ ପିଲାମାନଙ୍କୁ ମିଷ୍ଟାନ୍ନ ଖୁଆନ୍ତୁ। ହେଉଛି ଡାଏନ ମୋର ଯାଦୁ ବାଣ, ଚୌକ ଓନ୍ତ ବାଲକ କେ ପ୍ରାଣ, ରୋଏ ବାଲକ ଫକ୍କା ଫାଡ଼, ଚିଖେ ବାର କରେ ଚିତ୍କାର, दोहाई कामाख्या देवी की तुझे शंकर की आन, ओम नमो रुद्राय, ओम नमो कामाख्या देवे, ह्रीं क्रीं श्रीं फट स्वाहा। ଆଉ ଥରେ କହି ରଖୁଛି, ଡାଏନ ମୋର ଯାଦୁ ବାଣ, ଚୌକ ଓಂ ତ ବାଲକ କେ ପ୍ରାଣ, ରୋଏ ବାଲକ ଫକ୍କା ଫାଡ଼, ଚିଖେ ମାର କରେ ଚିତ୍କାର, दोहाई कामाख्या देवी की तुझे शंकर की आन, ओम नमो रुद्राय, ओम नमो कामाख्या देवे, ह्रीं क्रीं श्रीं फट स्वाहा। ପିଲା ଯଦି ରାତିରେ ଶୋଇଲା ବେଳେ ବାରମ୍ବାର ଚମକୁଥାଏ, ବାରମ୍ବାର ଡରୁଥାଏ, ତେବେ ଗୋଟିଏ ମୁଣ୍ଡା ଫିଟିକିରିକୁ ଆପଣ କଣ କରିବେ ନା, ଗୋଟେ ମୁଣ୍ଡା ଫିଟିକିରି କନାରେ ବାନ୍ଧିକି ତାକୁ ପିଲାର ମୁଣ୍ଡ ପାଖରେ ରଖିଦେବେ, ଅଥବା କେତେ ଗୁଡ଼ିଏ ଛେଳି ଲେଣ୍ଡିକୁ ପୁଟୁଳା ବାନ୍ଧି ସେଜ ପାଖରେ ମୁଣ୍ଡ ଉପରେ ରଖିଦିଅନ୍ତୁ। ଦେଖିବେ ନିଶ୍ଚିତ ଭାବରେ କାନ୍ଦିବା ରୋଗ ବନ୍ଦ ହେଇଯିବ। ଫ୍ରେଣ୍ଡସ୍, ଆପଣମାନେ ତ ଆଜି ଜାଣିଲେ ଛୋଟିଆ ଭିଡ଼ିଓ ମାଧ୍ୟମରେ ପିଲାଙ୍କର କାନ୍ଦୁରା ରୋଗର ମନ୍ତ୍ର ଚିକିତ୍ସା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ତା ସହିତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ କରିନେବେ। ତେବେ ଆଉ ଏକ ଭିଡ଼ିଓ ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।